ତାହା ବି ମଧ୍ୟ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ। ସମ୍ବଲପୁର ଜିଲ୍ଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି। ଆମର ନ୍ୟାଯ୍ୟ ଦାବି, ଆମର ପେଟ ପାଟଣା, ଯେନ୍ଟା ନିଜର ହକ୍, ସେଥିଲାଗି ବୋଲି ଆଜି ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ଆମେ ବାଧ୍ୟ ହେଲୁ। ଯେନ୍ଟା ଆଉଟସୋର୍ସିଂ କର୍ମଚାରୀ ଭାଇ କିମ୍ବା ଆମର ଭଉଣୀମାନେ କାର୍ଯ୍ୟରତ ବର୍ଷ ବର୍ଷ ଧରି ହଜାର ହଜାର କର୍ମଚାରୀ ଭାଇ ଭଉଣୀ କାର୍ଯ୍ୟରତ କରୁଛନ୍, ଯେନ୍ଟାକି ଛୁଆ ଜନ୍ମରୁ ଧରିକିନା ଛୁଆ ମୃତ୍ୟୁ ତକ୍ ଆମର ଆଉଟସୋର୍ସିଂ କର୍ମଚାରୀ ନିଭଉଛନ୍। ସେଥିରେ ସରକାର ଯେନ୍ଟା ମାନି ନାଇଥାଇ, ଆଗାମୀ ଦିନରେ ସରକାର ମାନବାର୍ ଲାଗି ବାଧ୍ୟ ହେଲେ ଆମେ ବାଧ୍ୟ କରାଲୁ ବି। ସରକାରୀ କର୍ମଚାରୀମାନଙ୍କର ଅବଦାନଟା କାଣା? ତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟା ଭୁବନେଶ୍ୱର ମାର୍ଗରେ 3ରୁ 4 ଥର ଆମେ ଆନ୍ଦୋଳନ କରିଥିଲୁ, ଆଲୋଚନା କରି ପ୍ରତିଶ୍ରୁତି ଦେଇ ଯେନ୍ଟାକି ଆଜି ତକ୍ ଆମ ନ୍ୟାଯ୍ୟ ଦାବି ଭାବରେ ଆନ୍ଦୋଳନ କର୍ମୁ। ଆମେ ଜଣାବାର୍ ଲାଗି ଚାହୁଁଛୁ ପ୍ରଶାସନ କିମ୍ବା ଆମର ଜିଲ୍ଲାର ସମସ୍ତ ଆମର ବରିଷ୍ଠ ଆଇନଜୀବୀ ଧରିକରି ଆମର ସମାଜସେବୀ ଯେ ଆମର ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ ଯେନ୍ ପ୍ରାପ୍ୟ ପାଉଛନ୍ 7ରୁ 8 ହଜାର, ନିଜ ପେଟ ପାଟଣା ଲାଗି, ଯେନ୍ଟାକି ନିଜ ବାପା ମା ରୋଗିଣା ବାପା ମାଆଙ୍କୁ ସେମାନେ ମେଡ଼ିସିନ ଖର୍ଚ୍ଚ ବି ସେମାନେ ଦେଇ ନପାର, ଛୁଆମାନଙ୍କର ପାଠ ପଢ଼ାପଢ଼ିନୁ ଧରିକିନା ରାସନ ହଉ, ପରିବା ହଉ, ଇତ୍ୟାଦି ଇତ୍ୟାଦି ଯାହା କିଛି ବି ହଉ। ତ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଜଣେଇ ଦେଉଛୁ, ଜଣେଇ ରଖୁଛୁ ଯେ ହେ ସରକାର, ଆମର ନ୍ୟାଯ୍ୟ ଦାବି, ଆମ ପରିବାର ଲାଗି ଦାବି, ଆମର ପେଟ ପାଟଣା ଲାଗି ଆମର ନ୍ୟାଯ୍ୟ ଦାବି ପୁରା କରୁନ୍। ଆମେ ଯେନ୍ ପରିଶ୍ରମ ଆମର କର୍ମଚାରୀମାନେ ପ୍ରତି ବିଭାଗରେ ଦେଉଛନ୍, ନ୍ୟାଯ୍ୟ ଦାବି ପୁରା ହଉନ୍ ସାର୍, ଯଥାଶୀଘ୍ର ଆହୁରି ପରଫର୍ମାନ୍ସ କରିବେ, ଯେନ୍ଟାକି ସରକାରଙ୍କ ହିଁ ନାଁ ରହିବା। ଧନ୍ୟବାଦ।